ଗୋକୁଳଧାମରେ ଧୁମଧାମରେ ପାଳନ ହେଲା କୃଷ୍ଣଜନ୍ମ। ପବିତ୍ର ଦୋଳ ପୂର୍ଣ୍ଣମୀରେ ଉତ୍ସବ ମୁଖର ହୋଇଛି ଗୋଶାଳୀ ନୂଆଗାଁ ସ୍ଥିତ ଗୋକୁଳଧାମ ରାଧାକୃଷ୍ଣ ଓ ରୁକ୍ମଣୀ ମନ୍ଦିର। ଏହି ମନ୍ଦିର ହେଉଛି ଭାରତର ଦ୍ୱିତୀୟ ମନ୍ଦିର। ମହାମାରୀ କରୋନା ଯୋଗୁଁ 2 ବର୍ଷ ହେଲା ବନ୍ଦ ଥିଲା, କିନ୍ତୁ ଚଳିତ ବର୍ଷ କୃଷ୍ଣ ଜନ୍ମାଷ୍ଟମୀ ଧୁମଧାମରେ ପାଳନ କରାଯାଇଛି। ଦୀର୍ଘ 5 ଦିନ ଧରି ପାଳନ କରାଯାଇଛି ଏହି ଜନ୍ମାଷ୍ଟମୀ କାର୍ଯ୍ୟକ୍ରମ। ଗୋକୁଳଧାମ ପରିବାର ପକ୍ଷରୁ ପ୍ରତ୍ୟେକ ଦିନ ଶହ ଶହ ଭକ୍ତମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମଟି ପାଳିତ ହୋଇଯାଇଛି। ଭକ୍ତମାନଙ୍କର ମନୋରଞ୍ଜନ ପାଇଁ ଗୋକୁଳଧାମ ପରିବାର ପକ୍ଷରୁ ସବୁଦିନ ଭଜନ ସମାରୋହ ଅନୁଷ୍ଠିତ କରାଯାଇଥିଲା। ବ୍ରହ୍ମପୁରର ସୁନାମଧନ୍ୟ କଣ୍ଠଶିଳ୍ପୀ ଅତି ସୁନ୍ଦର ଭଜନ ପରିବେଷଣ କରୁଥିଲେ। ଭଜନର ତାଳେ ତାଳେ ଭକ୍ତମାନେ ନାଚିବାର ଦୃଶ୍ୟ ଥିଲା ଖୁବ୍ ନିଆରା। ରାଧାକୃଷ୍ଣଙ୍କୁ ଦୋଳିରେ ବସି ଝୁଲେଇ ଭକ୍ତ ପାଉଥିଲେ ଖୁବ୍ ଆନନ୍ଦ। ଶେଷରେ ଫଗୁ ଖେଳ ହୋଇଥିଲା। ବ୍ୟୁରୋ ହେଡ୍, ଜିଲ୍ଲା ଖବର।